ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ଦୀପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଫେର୍ ଗୋଟେ ମୋର୍ ନୂଆ ଭିଡ଼ିଓରେ। ଆଉ ସମସ୍ତେ ଦେଖୁନ୍, ମୁଇଁ ଯେନ୍ ୱାଇଜାକ୍ ଯାଇଥିଲୁ ସେନର୍ ଭ୍ୟୁ ଏଇଟା। ଏଇଟା ମୋର୍ ମାମୁଁ ଶ୍ୱଶୁରଙ୍କ ଘରକେ ଆକ୍ଚୁଆଲି ଆମେ ଯାଇଥିଲୁ। ଆଉ ସେମାନେ RK beach ଏରିଆରେ ରହେସନ୍। ତ ସକାଳୁ ଆମେ ଉଠିକିନା ଏଇଟା ସନରାଇଜ୍ ଦେଖୁଥିଲୁ। ଏଇଟା 6 ଓ କ୍ଲକ୍ ହେଇଥିଲା ଆଉ ବହୁତ ବଢ଼ିଆ ଭ୍ୟୁ ଥିଲା ମାମୁଁ ଘର ଉପରୁ, ଛାତ ଉପରୁ। ଆଉ ତାଙ୍କରଟା ଏତେ ବଢ଼ିଆ ଲାଗ୍ସି, ତାଙ୍କର ଘରର ଏରିଆଟା ଏକଦମ ଦେଖବାର୍ ଲାୟକ ଏ, ଯେନ୍ତାକି ଆମେ ହୋଟେଲ କି ରିସର୍ଟସରେ ରହୁଛୁ ବାଗିର୍ ଲାଗୁଥିଲା। ଆଉ ସକାଳୁ ସକାଳୁ ମୁଇଁ ଏଇଟା ସବୁ ଭିଡ଼ିଓ କ୍ୟାପଚର୍ କରିଥିଲି, ତ ଆପଣମାନଙ୍କୁ ଟିକେ ଦେଖାସି ବୋଲି ଭାବିଲି। ଆଉ ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍ ଭିଡ଼ିଓ।
ଏଠୁ କୈଳାସଗିରି ଦିଶେ, ଏବେ ଟିକେ ଧୁନ୍ଦଲା ଅଛି ତ ସେଥିପାଇଁ କ୍ଲିୟର ଦିଶୁନି। ସେଟା କୈଳାସଗିରି।
କୋଉଟା ମାଇଁ?
ସେଇଟା ଯୋଉ ଟାୱାର ଦିଶୁଛି ନା?
ହଁ।
ସେଇଟା କୈଳାସଗିରି।
ସେ ଲାଷ୍ଟ ଟାୱାରଟା?
ନା, ସେଟା ନାଇଁ।
ଏଇଟା, ଏ ମିଡିଲଟା?
ଏଇଠି ଯୋଉଟା ସମୁଦ୍ର ପାଖକୁ ଆସିଛି।
ମାଇଁ ମତେ ସେନ ବତଉଥିଲେ। ଆଉ ଇନୁ ଏକଦମ କୈଳାସଗିରି ବି ବହୁତ ପାଖ। ଆଉ ଦେଖୁନ୍, ଏତେ ବଢ଼ିଆ ଲାଗୁଥିଲା ସେ ନଜାରାଟା ଯେ। ଦେଖୁନ୍, ସୂର୍ଯ୍ୟଙ୍କର ଉଦୟ ଟାଇମ୍ ଏଟା, ପୁରା ସମୁଦ୍ରରେ ତାଙ୍କର ରେସ୍ ସବୁ ପଡୁଛେ ଆଉ ବହୁତ ଭଲ ଲାଗୁଥିଲା। ତାପରେ ଆମେ ଇନ ୱାକିଂ ଲାଗି ପଲେଇଥିଲୁ ବିଚ୍ ସାଇଡ଼୍ରେ ଏକା। ଆଉ ମୁଗ୍ଧା ବହୁତ ଏନ୍ଜୟ କରିଛେ। ତାକେ ଆକ୍ଚୁଆଲି ପାଣିକେ ବହୁତ ଡର ଲାଗ୍ସି ସମୁଦ୍ରକେ ଯିବାର୍ ଲାଗି, ତ ତାକେ ମୁଇଁ ଜବରଦସ୍ତି ନେଇକିନା ଯାଇଥିଲି। ଆଉ ଏଇଟା ସମସ୍ତେ ୱାକିଂ ଲାଗି ଗଲୁ, ସେନ ଘଣ୍ଟେ ଅଧା ଘଣ୍ଟା ବାଗିର୍ ବୁଲିକିନା ଫେର୍ ସକାଳେ ଆସିଲୁ। ସକାଳୁ ସକାଳୁ ଏକଦମ ବାହାରି ପଡ଼ିଥିଲୁ ତ ବହୁତ ଫ୍ରେଶ୍ ଲାଗୁଥିଲା ବି। ଆଉ ଦେଖୁନ୍, ମୁଗ୍ଧା ଆଉ ମାଇଁ ଏଇଟା ଆଗେ ଆଗେ ଚାଲୁଛନ୍ ଆଉ ମୁଇଁ ପଛେ ପଛେ ଭିଡ଼ିଓ କରୁଥିଲି। ତାପରେ ମୁଗ୍ଧା ପାଣି ଭିତରକେ ନାଇଁ ଯାଏ ବୋଲୁଥିଲା, ଯିବାର୍ ଲାଗି ଇଚ୍ଛା ଥିଲା, ବାକି ତାର ଡର ଥିଲା। ତ ତାର ଡର ଭାଙ୍ଗବାର୍ ଲାଗି ତାକେ ମୁଇଁ ଏକା ନେଇକିନା ଗଲି ଭିତରକେ। ଫିର୍ ବି ସେ ପୁରା ଭିତରକେ ନାଇଁ ଯାଇ ଡରୁଥିଲା। ବହୁତ ବେଲ ଏନ୍ଜୟ କଲା। ଆଉ ତାପରେ ଆମେ ବିଚ୍ରୁ ଆସିଲୁ। ପୁରା ଭିଡ଼ିଓ ଦେଖିବେ, ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ ବେଲେ ଏକା ଭଲ ଲାଗ୍ବା। ଦେଖୁନ୍, ତାପରେ ଇନ ସାଇଡ଼୍ରେ ଯେନ୍ ରକ୍ ମାନେ ଅଛି, ସେ କହୁଥିଲା ଚାଲୁ ଚାଲ ମମି, ସେ ଉପରକେ ଯିମା ବୋଲି। ତ ମୁଇଁ ତାକେ ସେ ଉପରକେ ନେଇକିନା ଯାଉଥିଲି। ଧୀରେ ଧୀରେ ପାଣିର ଜୁଆରଟା ବଢ଼ି ବଢ଼ି ଲାଗିଥିଲା। ଦେଖୁନ୍, ଷ୍ଟାର୍ଟିଂରେ କେତେ ବଢ଼ିଆ ପୁରା ପଛେ ଥିଲା, ବଟ୍ ଧୀରେ ଧୀରେ ସେଟା ଆଗକେ ଆଗକେ ଆସିକିନା ପୁରା ସବୁ ଷ୍ଟୋନ୍ ମାନେ ବି ବୁଡ଼ି ଯାଉଥିଲା। ସେନ ଆମେ ଦୁଇ ଚାରିଟା ପିକ୍ ବି ଉଠେଇଥିଲୁ ଆଉ ମାଇଁ ମୋର ଭିଡ଼ିଓ ବି କରିଦେଉଥିଲେ। ସେ ପାଣିରେ ବସିକିନା କେତେବେଳେ ତ ଖେଳିଲା ଆଉ ତାପରେ ଆମେ ଆସିଲୁ।
ସେନ ବହୁତ ଲୋକ ଥିଲେ ଆଉ ସକାଳୁ ସକାଳୁ ସମସ୍ତେ ବହୁତ ଏନ୍ଜୟ କରୁଥିଲେ। ଆଉ ଏଇସବୁ ଦେଖିକିନା ମୁଗ୍ଧା ମୋର ବହୁତ ଖୁସି ହେଇଯାଇଥିଲା, ବହୁତ ଏକ୍ସାଇଟେଡ଼ ହେଉଥିଲା।
ଏ ଆସ, ଯିବା ଚାଲ, ଏଥର ବ୍ରେକଫାଷ୍ଟ ବନେଇବା। ଏଇଠୁ ପଳେଇ ଆଉଛି ଆଣ୍ଟି ରାନୀ।
ତାପରେ ମାଇଁ ସମସ୍ତଙ୍କୁ ଡାକୁଥିଲେ, ଚାଲ ବ୍ରେକଫାଷ୍ଟ କର୍ମା, ଇନ ଏକା ଏତେ ବେଲ ହେଇଗଲାନ ଆଉ ଜଲ୍ଦି ଘରକେ ଯିମା ଚାଲ, ଫିର୍ ଅଲଗା ଆଡ଼େ ବୁଲି ଯିମା ବୋଲୁଥିଲେ। ଆଉ ଆମେ ପଳେଇ ଆସିଲୁ ମା ଝିଅ। ତାପରେ ଦେଖୁନ୍, ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ କରବାର୍ ନାଇଁ ଭୁଲବେ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ଭିତରେ ସେୟାର କରିବେ ଭିଡ଼ିଓକେ। ଯଦି ଚ୍ୟାନେଲରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଚାଲୁନ୍ ଦେଖା ହେମା ଫିର୍ ଗୋଟେ ନୂଆ ଭିଡ଼ିଓରେ, ସେତେବେଲେ ତକ ଲାଗି ବାଏ ବାଏ।